ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ହାପି ରାଧାଷ୍ଟମୀ। ଦେଖନ୍ତୁ, ରାଧାଷ୍ଟମୀରେ ଆମର ଠାକୁର ପୂଜା ସରିଲେଣି। ଆଉ ଦେଖନ୍ତୁ, ଏଠି ସବୁ ସଜବାଜ ହେଇଗଲେଣି। ନନା ବସିଛନ୍ତି, ସାନ ନନା ଏଠି ବସିକି କ'ଣ କରୁଛନ୍ତି ଆଜି ଦେଖନ୍ତୁ। ଲୁଡୁ ଗୋଟିଏ ଆଣିଛନ୍ତି, ଲୁଡୁ ସେଠି ଫିଙ୍ଗା ହେଇଛି। ଆଉ ଏଠି ସବୁ ସରଞ୍ଜାମ ରେଡି ହେଇଯାଇଛି। ଦେଖନ୍ତୁ, ପିଢ଼ା ପଡ଼ିଗଲାଣି, ହେଲାଣି, ଭୋଗ ବି ଆସିଯାଇଛି, ଖଇ, କଦଳୀ, ଆପେଲ ଆଉ ସେଟା କାଲାକନ୍ଦ ମିଠା। ତ ପୂଜା ଷ୍ଟାର୍ଟ ହେଲା ଆମର ରାଧାଷ୍ଟମୀ ପୂଜା।
ଗଣ୍ଠି ପଡ଼ିଯିବ ଦେଖି।
ଦେଖିବା, ଆମର ରାଧା ଆସିଗଲେ। ହେଲେ ରାଧାକୃଷ୍ଣ, ଆମର ଏଇ ମୂର୍ତ୍ତିଟା ରାଧାକୃଷ୍ଣ ଅଛି, ଆଉ ତାକୁ ଆମେ ପୂଜା କରିବା।
ମଝିରେ ଷ୍ଟାର୍ଟ କରିବ।
କ୍ଷୀର, ଦହି, ଗୁଡ଼, ମହୁରେ ଘିଅ ରେ ଗାଧେଇଲେ। ଆଙ୍ଗୁଳି ଚିକ୍ ଚିକ୍ କରିବୁ କି? ହଁ, ଆଜି ପୁରା ଚିକମିକ କରିଦେବୁ।
କଲେ ଟିକେ ଅଳ୍ପ ପଟାପଟ ପାଣିଟା ମିଳିବ, କ୍ଷୀରଟା ତମକୁ ମିଳିବ, ତମେ ତାକୁ ଦହି ପାରିବ। ଏତେ
ଚିକମିକ ସେ ସବୁ ଠାକୁର ହିଁ ଚିକମିକ କରୁଛନ୍ତି। ନନା, ନନାଙ୍କର କେତେ ଭକ୍ତି କହିଲ ଏଠି?
ନନା ସେ ଖାଲି ଚିକମିକ କରିବେ।
ତାଙ୍କର ବହୁତ ଭକ୍ତି କିନ୍ତୁ ନା?
ଚିକମିକ ନନା ସେ। ଚିକିମିକି।
ହଁ, ସେତିକି ଚିକମିକ କଥା, ପୁରା ଚିକମିକ ଦେଖାହେଲାଣି।
ନିଅ। ଫଟ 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 ବୁଲେଇକି। ବାସ୍ ବାସ୍, ସମାପ୍ତି ହେଇଛି। ନିଅନ୍ତୁ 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 ସାନ ନା।
ଦେଖିବା, ଚିକମିକ କଲ ନା? ଚିକମିକ କେତେ ସୁନ୍ଦର ଦେଖାଉଛନ୍ତି। ବସ୍ତ୍ର ପିନ୍ଧା ହେଲା।
ରଖିଦିଅ, ମୁଁ ରଖିଦେବି, ଫିଙ୍ଗନି, ସେଠି ରଖିଦିଅ।
ଦେଖନ୍ତୁ, ଠାକୁରଙ୍କୁ କପଡ଼ା ପିନ୍ଧିଦେଲେ। ଠାକୁର ବସିଲେ। ଏମିତି କଣ ନନା ବସିଗଲେ? ଥକିଗଲେ କି ତମେ?
ଠାକୁରଙ୍କ ଦେହ ଖରାପ। ନନା କଳସ ନେଇ ସାରିଲେଣି ଦେଖନ୍ତୁ। ଆଉ ବର୍ତ୍ତମାନ ମା ସଜଉଛନ୍ତି ଦେଖନ୍ତୁ, ରାଧାଷ୍ଟମୀ ତାକୁ କେତେ ସୁନ୍ଦର ସଜଉଛନ୍ତି। ପ୍ରତ୍ୟେକ ଠାକୁରଙ୍କୁ ସେ ସଜାଣି ଦେଖନ୍ତୁ ସାନ ନନା ଆମର।
ସାନ ନନା, ତମେ ଖୁସି?
ଆହୁରି ଫୁଲ ଦିଅ ପଛପଟେ, ଆହୁରି ଫୁଲ ଦିଅ, ଫୁଲ ଦିଅ। ତମେ ଫୁଲଟା ଦେଇଦିଅ, ମୁଁ ତମକୁ ଦେବି ତାପରେ। ହଁ।
ମୁଁ କାଢିବି।
ହଁ, ଦିଅ, ପଛପଟେ ଫୁଲ ଦିଅ। ଏଇ ଠାକୁର କୋଉଠି ଯିବେ, ଧୀରେ ହେଇକି ଦିଅ। ପଛପଟ ପଛ।
ନେ ମାମା, ଏଇଟା ତିନିଟା ତିନିଟା ଯେମିତି ମୁଁ କହିଥିଲି କାଢିକି ଫିଙ୍ଗିବୁ।
ବାସ୍, ନିଅ।
ତା ପୂଜା।
ଠାକୁରଙ୍କ ତଳେ ରଖିବ, ରାଇଟ୍ ହ୍ୟାଣ୍ଡ ରଖିବ।
ନିଅ। କେତେ ସୁନ୍ଦର ଦେଖାଉଛନ୍ତି ନା ଠାକୁର? ପୁରା ଚିକମିକ କରିକି ନନା ସଜେଇଛନ୍ତି ଠାକୁରଙ୍କୁ।
ଫିଙ୍ଗ।
ଦେଖନ୍ତୁ ସାଙ୍ଗମାନେ, ନନା ଏବେ ତାଙ୍କ ମାମାଙ୍କ ପାଖରେ ବସିକି କେମିତି ଗେହ୍ଲ ହଉଥିଲେ, କେମିତି ଗେହ୍ଲ ହଉଥିଲେ। ତମେ ହଉଛି ମାମାର ଗେହ୍ଲା ନା? କେତେ ଗେହ୍ଲା?
ଗ୍ୟାସ୍ କରିବା ବାଲା ଜିନିଷ। ପାଟିରେ ଅଛି ଗ୍ୟାସ୍।
ଦାନ୍ତ ଦାନ୍ତ ଆଉ ଗୋଟେ ହଲୁଛି ଦେଖ, ଆଉ ଗୋଟେ ଦାନ୍ତ ସେଠି ଗଳିବ। ନା ନା ଧନ। ଧୂପ ଲଗା ହେଇଗଲା, ଧୂପ ଲଗା ହେଇଗଲା। ଆଜି ଝୁଣା କରିନା ସେଠି? ଝୁଣା ବୁଲେଇବା? ହଁ, ବୁଲେଇବା ଦଉନ, ମୁଁ କରିଦଉଛି। ଏ ବାଜିବ ସେଠି, ବାପା ଦେବେ।
ଆରେ କି?
ଇଏ ଝୁଲା ପତ୍ର।
ହାତ।
ଏଟା ହେଲା ଠାକୁର ରାଧାଙ୍କ।
ହାତ ଦେଖନ୍ତୁ।
ର, ର, ର।
ହାତ ଦେଖନ୍ତୁ ଟିକେ। ହାତ ଦେଖନ୍ତୁ ଏମିତି। ଏତିକି ସବୁ ଦେଇଛି। ଯେତେବେଳେ ମୁଁ କହିବି କି ଫିଙ୍ଗ ଫିଙ୍ଗ, ସେତେବେଳେ ଫିଙ୍ଗିବ।
ହଁ କି ନନା ଦେଇଛନ୍ତି ମୋତେ ଚାଉଳ। ତ ତାଙ୍କର ହେଉଛି ଚାଉଳ ହେଉଛି ପକେଇବ ଠାକୁରଙ୍କୁ।
ପକାନ୍ତୁ।
କଳସୀ ଭୋଗ ଦିଆହେଲା, ଠାକୁରଙ୍କୁ ଭୋଗ ଦିଆଯିବ, ଆଳତି ହବ, ତାପରେ ଝୁଣା ଦିଆଯିବ, ତାପରେ
ଏବେ ତମକୁ ଠାକୁର ହଉଛି।
ସାଙ୍ଗମାନେ, ନନା ଏଠି କ'ଣ କରୁଛନ୍ତି? ଝୁଣା ପାଇଁ ରେଡ଼ି କରୁଛନ୍ତି ନଡ଼ିଆ କତା। ଅନେଇଲ ଟିକେ, ତମେ କୋଉଦିନ କରିଥିଲ ନା ଆଜି ଗଲ? କେବେ କରିଥିଲ?
ଯେତେବେଳେ ମୋ ଛୋଟ ନନା ଆସିଥିଲେ।
ଛୋଟ ନନା।
ମତେ ନେଇକି।
ଏ ଟିକେ ଅନେଇଲ ଟିକେ, ତମ କିଲି କିଲି ହସ ଟିକେ ଦେଖେଇଲ। ତମ ସେ ଯୋଉ କିଲି ହସଟା, ଏ ଟିକେ ଅନେଇକି ହସ ଟିକେ। ହଁ, ହେଇଯାଉ, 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 ହେଇଯାଉ। ଇସ୍, ବାହାରିଲା ଟିକେ ଟିକେ। ଏ ଖଣ୍ଡିଆ ନନ୍ଦା ହସ। ଦେଖ, ନନା ସଜାଡ଼ୁଛନ୍ତି। ସାଙ୍ଗମାନେ, ନନା ହେଉଛି ରେଡ଼ି କରିଦେଲେ ନଡ଼ିଆ କତା। ନନା, ନଡ଼ିଆ କତା ରେଡ଼ି କରିଦେଲ? ଆଲଚୁ କର ବାପା, ହାତ ଧରି। ଗୋଟେ ପକେଇଲନି। ଦେଖନ୍ତୁ, ଏବେ ଆମର ପୂଜା ସମାପନ।
ମୁଁ ତିନିଟା ପକେଇ ଦେଇଥିଲି ଏଥିରେ।
ନନା, ନମ କର ଏବେ।
ମାମା।
ନନା। ନା, ଏମିତି ଦେଖୁନ ନନା କେମିତି ହଉଛନ୍ତି ଏ କୋଳରେ ବସିକି। ନନା, ନମ କଲେ, ଠାକୁର ମୋ ଦେହ ଭଲ ରଖ କହିଦିଅ। ଭଲ ମଣିଷ କର। ତଳେ ମୁଣ୍ଡ ମାରି କହିବ ନା। ହଁ, ଏଇ କି? କଣ ହଉଛି ଇଏ? ଦେଖ, ବାପା କେତେ ସୁନ୍ଦର ମୁଣ୍ଡିଆ ମାରିଲେ। ଦେଖ, ବାପା କେତେ ସୁନ୍ଦର ମୁଣ୍ଡିଆ ମାରିଲେ। ତମେ ମାର। ନନା, ଏମିତି କଣ ହଉଛ ଯେ? ଖାଲି କିଲି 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 କିଲି, ଖାଲି କିଲି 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 କିଲି।
ଦେଖନ୍ତୁ, ଏଇ ଘରଣୀ ଯେ ରାଧାଷ୍ଟମୀ କରିଛନ୍ତି, ଉପାସ କରିଛନ୍ତି। ଦେଖନ୍ତୁ, ସେ ବର୍ତ୍ତମାନ ଦେଖନ୍ତୁ ଠାକୁରଙ୍କୁ ଭକ୍ତିର ସହକାରେ ନିବେଦନ ଜଣାଉଛନ୍ତି ସେ। ଆଉ ତାଙ୍କର ସବୁ ପୂଜା ସେ କରନ୍ତି। ଆଉ ସେ ଆଣିଛନ୍ତି ଦି ନନାଙ୍କୁ। ଦେଖନ୍ତୁ, ଏ ସାନ ନନା, ମୁଁ ହେଉଛି ବଡ଼ ନନା। ନେଇକି ଦେଖନ୍ତୁ ପୁରା କେତେ ଭକ୍ତିର ସହକାରେ ସେ ଦେଖନ୍ତୁ ପୂଜା କରି ଚାଲିଛନ୍ତି।
ପୂଜା ଶେଷ। ସାଙ୍ଗମାନେ ଦେଖନ୍ତୁ, ଏବେ ବାଜିଗଲାଣି 1 ଆଉ ମୁଁ ରୋଷେଇ ବି କରିଦେଇଛି। ଆଜି ରୋଷେଇ କ'ଣ କରିଛି ଦେଖନ୍ତୁ, ରୁଟି ଆଉ ଏଇଟା ହେଉଛି ଜହ୍ନି ଆଳୁ ପୋସ୍ତ, ଏଇଟା ତାର ପାମ୍ପଡ଼। ଆମର ପରଟା କରିଛି ଆଉ ପୋସ୍ତ। ସେ ପରଟା ଏତେ ତେଲ ବାଲା ଭଲ ପାଏନି। ଆଳୁ ପୋସ୍ତ ପୁରା ଗରମା ଗରମ, ପୁରା ଗରମ ଅଛି। ଆଉ ତାକୁ ଖୋଇଦେବି କିନା, ତାପରେ ଯାଇ ଯାହା କଥା।
ଗରମ ଗରମ ଖା, ଗରମ ଗରମ ଖାଇଲେ ଭଲ। ପାମ୍ପଡ଼ ଟିକେ ଦେଇଦେବା। ପାମ୍ପଡ଼, ପାମ୍ପଡ଼ ଚୋବେଇ ପଟାପଟ। ଧନ, କେମିତି ଲାଗୁଛି? ଏଠି ଅନେକ ୟା ଟିକେ ଅନେକ ନା ମୋବାଇଲ ନେଇଯିବି। କେମିତି ଲାଗୁଛି? ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କ'ଣ ଦେଖୁଛି, କ'ଣ ଦେଖୁଛି ଲୋ ଧନ? ଦେଖନ୍ତୁ, ତାର ଆଉ ଗୋଟେ ଦାନ୍ତ ଗଳି ପଡ଼ିଲା। ଦେଖନ୍ତୁ ଦାନ୍ତଟା ପୁଅ, ଦେଖନି, ଗୋଟେ ଦାନ୍ତ ଦେଖା ୟାଙ୍କର। ଦେଖନ୍ତୁ, ଦୁଇଟା ଦାନ୍ତ ଏମିତି କରି, ଏମିତି ଦୁଇଟା ଦାନ୍ତ ଗଳି ପଡ଼ିଲା। ଗୋଟେ ଦାନ୍ତ ଗଳି ପଡ଼ିଥିଲା, ଆଙ୍କର ଟିକେ ଆଙ୍କର। ହଁ, ଗୋଟେ ଦାନ୍ତ ଗଳି ପଡ଼ିଥିଲା, ଟିକେ ଉଠିଥିଲା, ଆଉ ଗୋଟେ ଦାନ୍ତ ଗଳି ପଡ଼ିଲା। ଏ ତା ଦାନ୍ତ ରଖିଛି ନେଇକି ମୂଷା ଗାତରେ ପକେଇବ। ହେଇ ଦାନ୍ତ ତାର। କହିଦେ, ଗୁଡ୍ ଇଭିନିଂ କହିଦେନି।
Good evening.
ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ସରିଲାଣି ଆମର। ତ ସନ୍ଧ୍ୟା ଦିଆ ସରିଲାଣି। ଚଉରା ପାଖରେ ଦିଆଯାଇଛି। ଏବେ ବି ଟିକେ ଫର୍ଚା ଅଛି। ଏବେ ହେଲାଣି 6:30 ଉପରେ, 7ଟା ପାଖାପାଖି ହେଲାଣି। ଏ ତ ଦାନ୍ତ ମୂଷା କେତେ ଦେବୁ? କହ, ମୂଷା ମୋ ଦାନ୍ତ ନେ, ତୋ ଦାନ୍ତ ଦେ। ହଁ।
ମତେ ମୂଷା ଅଲରେଡି ଦାନ୍ତ ଦେଇଥିଲେ।
ଦେଇ ଦେଇ ସାରିଲାଣି, ପଛପଟୁ ଦାନ୍ତ ଉଠିଗଲାଣି କି? ହଁ କି? ଗୋଟେ ମୂଷା ଗାତ ନେଇ ଫିଙ୍ଗି।
ମୂଷା ମତେ ଦାନ୍ତ ଦେଇଦେଲେ।
ହଁ କି? ପ୍ରଥମଟା ଗଳେଇ ଦେଲା ମାନେ ମୂଷା ଦାନ୍ତ ତାପରେ ଦେଇ ଚାଲିବ, ଦେଇ ଚାଲିବ, ଦେଇ ଚାଲିବ। ଟକାଟକ ଭାଙ୍ଗି ଚାଲିଛି ତାର। ମାନେ ବାପା କ'ଣ ଭାବନାରେ ଅଛ କି? ଦେଖନ୍ତୁ ପୁଅ ତାଙ୍କର କ'ଣ କରୁଛି। କ'ଣ ପିଉଛୁ? ପାଠ ପଢ଼ୁ ପଢ଼ୁ ଦେଖନ୍ତୁ ସେ କ'ଣ କରୁଛି। ପାଠ ପଢ଼ୁ ପଢ଼ୁ ଲେଖୁଥିଲା। ଦେଖନ୍ତୁ ମୋ ପୁଅ ହ୍ୟାଣ୍ଡରାଇଟିଂ। ୟାପରେ ଗିନା ରଖିଛି। ବିସ୍କିଟ୍ ଖାଇଲା, କ'ଣ କ୍ରିମ୍ ବିସ୍କୁଟ୍ ଖାଉ ଖାଉ ଫେରେ ଦେଖନ୍ତୁ ORS juice ପିଆଉଛି। ଦେଖାଦେନି କ'ଣ ଜୁସ୍ ଏଇଟା, କେଉଁ ଫ୍ଲେଭର୍? ଏବେ ପାପା ଆଳୁ ଆଣିବା ପାଇଁ ଯାଇଥିଲେ, ତା ପାଇଁ ଏନର୍ଜି ଡ୍ରିଙ୍କ ଆଣିଛନ୍ତି। ଏଇଟା କ'ଣ, ବ୍ଲୁବେରୀ? ହଁ, ଆଉ ଆହୁରି ଦେଖନ୍ତୁ ଆସିଛି ତା ପାଇଁ। ଏଇଟା କ'ଣ? ORS ଅରେଞ୍ଜର। ଏଇଟା ଗୋଟା ହେଲା କେତେ ଟଙ୍କା? ଏଇଟା 31 ଟଙ୍କା 50 ପଇସା। ଏଟା 40 ଟଙ୍କା ଗୋଟେ ଦେଖିନି। ଏଟା ବି 21 ଟଙ୍କା। ଏଟା ହେଉଛି ଲେମ୍ବୁର ORS ପ୍ରୋଲାଇଟ୍। ଦେହ ଖରାପ ତ ଏନର୍ଜି କରିବ ବୋଲି ପୁଅ ହେଉଛି ଆଣିଛନ୍ତି। ଏଟା ଗୋଟେ ମ୍ୟାଙ୍ଗୋର, ସବୁ ପ୍ରକାର ଭିଟାମିନ୍ ଅଛି। ଏଇଟା 40 ଟଙ୍କା ବୋଧେ ନା? ହଁ।
ସରିଗଲା।
ହଁ, ଏଇଟା ହେଇ 40 ଟଙ୍କା। ଏଟା 40 ଟଙ୍କା। ବାପା ଆଣିଛନ୍ତି କେତେ ସାରା ଜୁସ୍। ପୁଅ ପିଇବ, ପିଇ ଦେଇକି ଶେଷ କରିଦେଲା ଗୋଟେ। ଆଉ ଫେର କାଲି ପିଇବୁ ସକାଳେ, ହେଲା? ଗୋଟେ ରଖିଦେ ନା, ରଖିଦେ, ନିଜରେ ପୁରେଇକି ରଖିଦେ। କ'ଣ ଆଣିଲ? ଖାଲି ଆଳୁ ଆଣିଲ? ହୁଁ, ଓହୋ। ଏଇଟା କେତେ ଟଙ୍କା ନେଲା? ଏଇଟା କେତେ ଟଙ୍କା ନେଲା? ବୋପାଲ।
କୋଉଟା ଖୋଲିବା?
ମେଡିକେଟ ଜିନିଷ ଆଉ ଫ୍ରି ରହିବ ନା।
କୋଉଟା?
ହଁ, ତ
ହଳଦୀ ସୁପାରି ଆଣିଲି, ସେ ପଡ଼ିଲା ହଉଛି 80।
ହଁ, ହାଇ, ଏବେ ପାଠ ପଢ଼ିବ, ଆସ ଜଲ୍ଦି ଦେଖେ। 3 ନମ୍ବର କ୍ୱେଶ୍ଚନ୍ ସରିଲା, 4 ନମ୍ବର କ୍ୱେଶ୍ଚନ୍ ଲେଖ। How do grandparents enrich our life? What is family?
ଦୋକାନରେ ପଠାଯିବ ଥାଉ ଆଉ।